ଅମନ ହେଲ୍ପିଂ ହ୍ୟାଣ୍ଡସ୍ 3000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଖରେ ପହଞ୍ଚି ଦହି ପାଣି ସେବା ଯୋଗାଇବାରେ ସକ୍ଷମ ହେବା ସହିତ ସମାଜକୁ ବାର୍ତ୍ତା ଦେଇଛନ୍ତି ଯେ ଅମ୍ଳଜାନର ଅଭାବ ଆମେ ସମସ୍ତେ ଭୋଗ କରୁଛୁ, ଆଉ ପରିବେଶର ଯାହା ଅବସ୍ଥା ଆଗକୁ ଆମ ସହିତ ଆଗାମୀ ପିଢ଼ିକୁ ବଞ୍ଚିବାରେ କଷ୍ଟକର ହେବ। ତେଣୁ ଅମନ ହେଲ୍ପିଂ ହ୍ୟାଣ୍ଡସ୍ ଟ୍ରଷ୍ଟ ତରଫରୁ ସମଗ୍ର ବିଶ୍ୱବାସୀଙ୍କୁ ଅନୁରୋଧ ଯେ ସେମାନେ ଗୋଟିଏ ଲେଖାଏଁ ଗଛ ଲଗାଇ ତା ଯତ୍ନ ନିଅନ୍ତୁ। ଗଛ ଲଗାଇବା ଫଳରେ ଆଗାମୀ ପିଢ଼ିକୁ ଆମେ ବଞ୍ଚାଇ ପାରିବା। ପବିତ୍ର ଶ୍ରୀରାମ ନବମୀ ଉତ୍ସବ ଅବସରରେ ପ୍ରତିବର୍ଷ ଭଳି ଏବର୍ଷ ବି ଅମନ ହେଲ୍ପିଂ ହ୍ୟାଣ୍ଡସ୍ ଟ୍ରଷ୍ଟ ଆସି ପହଞ୍ଚି ଭୁବନେଶ୍ୱର ରାମ ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନଙ୍କ ସେବାରେ। ପ୍ରଚଣ୍ଡ ଖରା ଦାଉରୁ ରକ୍ଷା କରିବା ପାଇଁ ଭକ୍ତମାନଙ୍କୁ ମାଗଣା ଦହି ପାଣି ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। 2018ରୁ ଆଜକୁ 5 ବର୍ଷ ଧରି ଅମନ ହେଲ୍ପିଂ ହ୍ୟାଣ୍ଡସ୍ ଜୀବନଧାରା ସେବା ସହିତ ଅନ୍ୟାନ୍ୟ ସମାଜ କଲ୍ୟାଣମୂଳକ କାର୍ଯ୍ୟ, ରକ୍ତଦାନ, ଖାଦ୍ୟ ବଣ୍ଟନ, ବସ୍ତ୍ର ବଣ୍ଟନ, ସ୍ୱରାଜକ୍ଷମ କରାଇବା ସହିତ ବୃକ୍ଷରୋପଣ, ନାରୀ ସ୍ୱାସ୍ଥ୍ୟ ସୁରକ୍ଷା କାର୍ଯ୍ୟକ୍ରମ ଏଭଳି ଅନେକ କିଛି କାର୍ଯ୍ୟ କରୁଛି। ତେବେ କାର୍ଯ୍ୟକ୍ରମରେ ମୁଖ୍ୟ ଅନିତା ନାୟକ, ତାଙ୍କ ସହିତ ହିରଣ୍ମୟୀ ଦାସ, ଅକ୍ଷୟ ସାହୁ, ଅମିତ ବାରିକ, ମନୋଜ ସାହୁ, ଦୀପ୍ତି ମୈରାଉତ, ସନ୍ତୋଷ ସାହୁ, ଜୟକୃଷ୍ଣ ମହାରଣା, ଦୀପୁ ବରାଳ, ରିଙ୍କି ସାହୁ, ପ୍ରଦୋଷ ପରିଜା, ରାକେଶ ସାହୁ, ଜଗବନ୍ଧୁ ତପସ୍ୱିନୀ, ସନ୍ତୋଷ ସାହୁ, ରାଜେନ୍ଦ୍ର ରାଓ, ନୀଲାପୁ ଜ୍ୟୋତି ସମେତ ଅନ୍ୟାନ୍ୟ ସଦସ୍ୟ ଯୋଗଦେଇ ଶ୍ରମଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।